ହ୍ୟାଲୋ, ହାଇ, ନମସ୍କାର, welcome to my channel. ଆଉ ସନ୍ଧ୍ୟା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ତ ଆମର ଗୋଟେ ଜାଗାରେ ଭୋଜି ଅଛି, ତାଙ୍କର ଫ୍ୟାକ୍ଟ୍ରି ଆଜି ଅନୁକୂଳ ହେବ, ସେଥିପାଇଁ ଆମକୁ ନିମନ୍ତ୍ରଣ ଅଛି। ଇଏ ମୁଁ, ଝିଅ, ମୋ ଭାଇ ଆମେ ଯିବୁ। ଆଉ ସେଥିପାଇଁ ଯାଉଛି ଏବେ ଟିକେ ରୋଷେଇ ସାରିଦେବା। ଭାତ, ଡାଲି, ମଟର ଛୁଇଁ ଆସିଥିଲା କାଲି, ମଟର ଛୁଇଁ କୋବି ପକେଇ ଟିକେ ତରକାରୀ କରିଦେବା। ତାପରେ ଆଉ କ'ଣ, ଆଉ କିଛି କରିବାନି, ପାମ୍ପଡ଼ ହେରିକା ଅଛି ଛାଣିଦେବା। ଚାଲନ୍ତୁ ତାକୁ ରୋଷେଇ ସାରିଦେବା। ଆଜି ପୁଣି ମାଣ ଧାନର ଅଗମୂଳ ଛେଦା ହେବ, ମାନେ ଏଇ ଗବପତ୍ରରେ ତାକୁ ବନ୍ଧା ହେବ। ପାଚୁରା ପାଚୁରୀ ଆଜି ସବୁ ହେଇଯିବ। ପରଦିନ କିନ୍ତୁ ପ୍ରବଳ କାମ, ଧୁଆ ଧୁଇଠୁ ଆରମ୍ଭ କରିକି। ଚାଲନ୍ତୁ ଦେଖିବା ଆଜି ଦିନ ସାରାର ସବୁ କ'ଣ କ'ଣ ହେଉଛି। ଏବେ ମୋର ରୋଷେଇବାସ ସବୁ ଅଧା ଅଧି ସରିଗଲାଣି। କୋବି ତରକାରୀଟା ତ ହେଇଗଲାଣି, କଷିକି ବସିଛି ଖାଲି। ଶାଗ ପାଇଁ ମୁଗଟା ସିଝିଛି, ଅଧା ଅଧି ସରିଗଲାଣି, ଭାତ ହେରିକା ସବୁ ହେଇଗଲାଣି। ତାହେଲେ ଟିକେ ପାଇଁ ପୁଣି ସିଝା ହବ। କଣ୍ଢେଇ ଏବେ ଆସିବ ବ୍ୟାଙ୍କ ଟିକେ, ଝିଅକୁ ଏଠି ଛାଡ଼ି ଦେଇଯିବ। ଏବେ ଆସିବ ଟିକି, ତା ପାଇଁ ଟିକେ ପୁଣି ସିଝା ହେରିକା ବସିବ। ମୁଁ ଆଗରୁ ଜାଣିଥିଲି ଡାଲିରେ ସିଝେଇ ଦେଇଥାନ୍ତି, ଆଗରୁ ତ ମୁଁ ଜାଣିନଥିଲି। ପାଖା ପାଖା ପାଖା, ଆମ ଟିକି ଆସିକି ଦେଖ କେମିତି ଜିଭ କାଢୁଛି। ଆମ ଟିକି ଆସିକି ପହଞ୍ଚିଗଲେ। ଆରେ ପଛକୁ ଯା, ପଛକୁ ଆଉ ଯା, ପଛକୁ ଆଉ ଯା। ଏଇ ତ ଛାଡ଼ ତାକୁ, ନାଇଁ ଓହ୍ଲେଇବନି, ତା ଗାଣ୍ଡି ଖସିଗଲା। ଯୋଉ ଝିଲୁ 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 ଝୁଲୁ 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 ଝୁଲୁ। ଆଉ ମା ପାଖକୁ ଯିବନି କିଛି ଆଉ। କିଏ କିଲୋ ମାମାର ମା ଦେହ ଭଲ ନାହିଁ ତ? ମାମୁନୁ କାହିଁକି ଲୋ, ମାମୁନୁ କାହିଁକି ନା ଧୁନ କାହିଁକି? ଏ ଦାନ୍ତ ଦେଖି, ଦାନ୍ତ କାଇଁ, ଦାନ୍ତ କାଇଁ? ଏ ଆଁ କରୁଛି ବୁଢୀ ମୁଳା। ଦାନ୍ତ କାଇଁ, ଦାନ୍ତ କାଇଁ? ଏ ତ ଦାନ୍ତ କାଇଁ, ଦାନ୍ତ କାଇଁ? ଇ କରିଦେଲେ, ଇ ଇ ଇ। କ'ଣ କ'ଣ କ'ଣ? ଅଣ୍ଡିରା ଭଳିଆ ଦେଖାଯାଉଛି। ତମେ କଣ ତାକୁ ଗାଡ଼ିରେ ଦେଖିକି ପଳେଇଲ ବୋଧେ?
ନା, ମୁଁ ଦେଖିନି, ବୋଉ କହିଲେ କିଏ ଗୋଟେ ଗଲା, କିଏ ଗୋଟେ ଗଲା, କିଏ ଗୋଟେ ଗଲା।
କିଏ ଗୋଟେ ଗଲା କଣ୍ଢେଇ ଭଳିଆ।
ଗ୍ୟାସ୍ ଦଉଥିଲି।
ଓ ଓ ଓ, କ'ଣ କ'ଣ? ଏ ସେ ସାଇକେଲ ଚଲେଇବ କ'ଣ? ହଁ, ସାଇକେଲ ଚାଲିବୁ, ସାଇକେଲ ଚାଲି ନା ନା ଧ ଚାଲେ, ତୁ ଚାଲେ, ତୁ ଚାଲେ। ଚାଲ ଚାଲୁ ଚାଲୁ, ଚାଲି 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 ଚାଲି। ସେ ମନୁ ମନ ଧରିଛି କୁର୍ତ୍ତା ଧର, ସେ ଧରିକି ବସିବ ଯେ ବସିବ, ସେ ଧରିକି ବସିବ ସେ। ଓ ସେଇଥିରେ ଥବ। ହଁ, ସେ ଭିତରେ ଗୋଟେ ସେ ATM କାହାକୁ ଦେବେନି ବା, ଯିଏ ନିଜେ ଆସାମୀ ଯାଇଥିଲେ ତାକୁ ହିଁ ଦେବେ। ପଡ଼ିବୁ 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 ପଡ଼ିବୁ। ଆମର ଏବେ ଘରକୁ ପଳେଇବ। କ୍ଲିୟର ଆସୁନି ରେ।
ଚିଟି ମୁଣ୍ଡକୁ କାମୁଡି ଦବ ଜାଣିଛୁ ଟି।
ଅନା, ଏଇଟା ତ କଣ ପବନ ହଉଛି? ଏ ଖରା ହଉଛି, କାହିଁ ତା ବେକ ପାଞ୍ଚ କହିଲା ଆଗ।
ଏ ଯିଆ ବା ଘରକୁ।
ଏଇ ଘରକୁ ଯିବା, ଘରକୁ ଯିବା ମାମୁନୁ, ଏଇଠି ଏଇଠି ଏଇଠି।
ଘରକୁ ଯିବୁନି ତ?
ଦେଖ ଦେଖ ଦେଖ, ଘରକୁ ଯିବା ଏବେ।
ଆସୁନୁ, ଦେଖିଲେ ସିନା ହବ।
ସିଏ ସେଟା ବାନ୍ଧିବନି ମୁଣ୍ଡରେ।
ହଁ, ଚଷମା ପିନ୍ଧିବୁନୁ, ଚଷମା।
ତା ଚଷମାଟା ଆଇଲୁନି ନା।
ଚଷମା ପିନ୍ଧିବୁନୁ।
ପିନ୍ଧି ପିନ୍ଧି, ଛି, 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 ଏ କାହିଁକି କି କିଲୋ ମାମା? ଦେଖି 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 ଦେଖି।
ଏ ଚାଲ ଯିଆ, ସେ ଶୋଇବ ବୋଧେ, ନିଦ ଲାଗିଲେ ତାକୁ।
ହଁ, ସେ ସେଥିପାଇଁ ଖଟ ଖୋଜୁଥିଲା ଆଉ। ଚାଲ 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 ଚାଲ।
ଚାଲୁନ।
ହଁ।
ଆ ଆ ହେଁ, କେତେ ନବରଙ୍ଗ ହଉଛି। କାଲି ଜାଣିଛୁ ଟି କେଜେ ବାହାଘର ଆଇଥିଲା? କାଲି କେତେ ବାହାଘର ଆଇଥିଲା ଜାଣିଛୁ ଟି? କାଲି ପୁରା ମାନେ ଟାଟା ଝୁଆ, ଏ ଅମନୁ ଟାଟା, ହେଇ ଟାଟା, ଟାଟା କରିଦେ, ଟାଟା କରିଦେ, ଟାଟା। ଇଆଡ଼େ ଅନଉନୁ ଆଲେ, ଇଆଡ଼େ ଅନେଇ ଟାଟା କରୁନି। ଏଇ ଯାଇ ଯାଇ ଯାଇଛି, ଅନା ଅନା ହେଇଛି ଅନା, ଟାଟା। ଆ
ଦୋଳିଟା ରାତିରେ ଯିବ, ଦେଇଦବ।
ଏଇ ସେ ଦୋଳିଟାକୁ ସେ ରଖିଲା। ଝୁଅ, ଦୋଳି ନେଇକି ଆ ଚୁପକିନା। ଆସିବୁ ନା ନାଇଁ?
ବାବା ଯାଇଛି ଏଇନେ, ବଢିଆ ଦୋଳିଟା ଆଣିବ।
ଆମର ବଢିଆ ଦୋଳି ଆସିବ, ନେଇକି ଆ।
ବଡ ଦୋଳି ନେଇକି ଆସିବ।
ସେ ଟିକେ କାନ୍ଦିବନି। ଆମର ଏଇଟା ଭଲ ନୁହଁ, କଣା ହେଇଯାଇଛି। ଆମର ବଢିଆ ନାଲିଆ ଦୋଳିଟା ତୁ ଦେଇଦେ, ମୁଁ ବାବାକୁ କହିବି ଗୋଟେ ସୁନ୍ଦର ସୁନାଟେ ନେଇକି ଆସି, ପୁରା ପୁରା ବଢିଆ ଦେଖାଯାଉଛି। ଏଇଟା ଜମା ଭଲ ନୁହଁ, ଏଇଟା ଖାଲି ଅସନା ନାଗିଛି ତା ଦେହରେ। ତାକୁ କାଇଁ ଆଗରେ ବସଉ? ତାକୁ ଥଣ୍ଡା ହେଇଛି ଟି, ତାକୁ ପଛରେ ବସେଇକି ନେଇଯା। ନାଇଁ, ଏ ଦୋଳିଟାକୁ ଆଗରେ ରଖିଦିଅ, ତାକୁ ପଛରେ ବସେଇ ଦିଅ। ହେଇଗଲା ତା। ଆରେ ତାକୁ ପଛରେ ବସଉ, ପୁରା ଅଛି ତଳକୁ ଆସୁନି। ସେ କେମିତି ହସୁଛି ଅନଉନ। ଟାଟା ଟାଟା, ଏ ଝିଅ। Photo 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 photo. Happy ଗାଡି ସାଉଣ୍ଡ। ଯାହାର ତଳେ ପଡିବ ସିଏ ହାରିବ। ବାଟା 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 ବାଟା। ଏ ମୋ ଝିଅ ପୁରା ଉଞ୍ଚାକୁ ଛାଡି ଦଉଛି ଆଉ। ଏ ତମେ କିଏ ବାଡେଇ ଦଉଛ? ତୁ ଝିଅ, ମାର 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 ମାର। ମୋ ଝିଅର ଉଞ୍ଚା। ଜ୍ୟୋତି ଏଠି ଗେଲ ଖେଳୁଛି ବସିକି।
ଛିଡା ହେଇଛି, ମୁଁ ବସିଥିଲି।
ବାଡା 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 ବାଡା, ଝିଅ, ବାଡା ବାଡା, ପଳେଇଲା ପଳେଇଲା ପଳେଇଲା। ଏ ଝିଅ, ପଇଲା ଲୋ, ପଇଲା ଲୋ, ପଇଲା ଲୋ।
ଦେଖ ମୋର କୋଉଠି ଦେଖ।
ବାଡା ବାଡା ବାଡା, ଟିଭି ଭାଙ୍ଗିଯିବ, ଟିଭି ଭାଙ୍ଗିଯିବ। ଓହୋ, ଗଲା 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 ଗଲା। ଆରେ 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 ଆରେ, ନେ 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 ନେ, ଝିଅ ଗଲା ଗଲା, ଝିଅ ତଳେ ପଇଲା, ଝିଅ ତଳେ ପଇଲା। ତୁ ରହ, ଏଡ଼େ ଜୋରେ କାଇଁ ମାରୁଛୁ କହିଲୁ? ଝିଅ ପଡ଼ିବ, ଝିଅ ପଇଲା ପଇଲା ପଇଲା, ଝିଅ ପଡ଼ିଗଲା। ମା, ମୋ ଝିଅ ପଡ଼ିଗଲା ଲୋ। ଝିଅ ବାହାରେ।
ବେଲୁନ କମ୍ପିଟିସନ ଲାଗିଛି ରେ।
ଏ ରିଙ୍କି, ତୋର ଭିଡମେଟ୍ ଅଛି କି? ମତେ ଦବୁ। ବେଲୁନ କମ୍ପିଟିସନରେ ଯିଏ ଜିତିବ ତାକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଚୁଡ଼ି ଦିଆ। ଆଗେ ସବୁ କହୁଥିଲେ ସେକେଣ୍ଡ ହ୍ୟାଣ୍ଡ ଚୁଡ଼ି ଦିଆ। ଝିଅ ଗଲା, ଜୋର ପୁରା ଛକା। ଏ ଝିଅ ଗଲା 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 ଗଲା। ଝିଅ ବାଡ଼ା ବାଡ଼ା ବାଡ଼ା, ନେ ନେ, ବାଡ଼ା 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 ବାଡ଼ା। ତମ ମୁହଁ ଉଡ଼େଇ ଦବ ସିଏ ତମର। ଡାକିଲା, ସିଏ ଗୋଟେ ଖେଡ଼ରେ ରହିଯାଉଛି ଆଉ। ର ର ର, ସେ ସାଇକେଲଟା ନେଇ ଉପରେ ଥୋଇଦେଲା। ଆଉ ଝୁଅ ଗଲା, ଆଉ ମୋ ଝୁଅ ହାରିଗଲା। ଆଉ ମୋ ଝୁଅଟା ଗେଟେ ମିଟା, ତୁ ଡେଙ୍ଗାଟା। ଆଉ ନାଇଁ ନାଇଁ, ମୋ ଝୁଅ ଜିତିଛି, ମୋ ଝିଅ ଜିତିଛି ରେ, ଜିତିଛି ଜିତିଛି। ମୋ ଝିଅ ଫାଷ୍ଟ। ମୋ ଝିଅ ଗେଟେ ବି, ତଥାପି ସେ କେତେ ସଂଘର୍ଷ କରିଛି ଆଗ। ହାରି ସିଏ ଡେଙ୍ଗାଟା ଆଉ ମୋ ଝିଅ ଗେଟେ ମିଟା ଆଉ। ଏ ନାଇଁ, ମିଛରେ ତୁ ଆମର ବାଡେଇ ଚାଲେ। ଫଟା ମା ମୁଣ୍ଡଟାକୁ ଆଗ। ବୋଉ ମା ଲୋ, କେତେ ଜୋରେ ପିଟି ଦଉଛି ଲୋ। ହାରି ହାରି ମୋ ଝିଅ ଜିତିବ। ଦେଖ ଦେଖ। ଆରେ ତାର ବୟସ ଅନୁସାରେ ସେ ଭଲ ଖେଳୁଛି। ମୋ ଝିଅ ଟିକେ ହେଇଯାଉ। ଏ ଗଲା ଗଲା ଲୋ, ଗଲା।
ନଥିବ ଏଇଥିରେ। ତା ରାଗ ଚିଟିଗଲେ ନା, ସେ ଥରେ ଥରେ ପିଟି ପକଉଛି, ମତେ ତ ବାଡ଼େଇ ଦଉଛି। ଦେଖ ଉପରକୁ ଗଲା, କେତେ ଉପରକୁ। ଖିଆ ପିଆ ହେରିକା ଆମର ସବୁ ସରିଗଲା। କଣ୍ଢେଇ ହେରିକା ଆସିଥିଲେ, ସିଏ ବି ସବୁ ଘରକୁ ପଳେଇଲେ। ଏବେ ଆମେ ଜଣକୁ ଡକେଇଛୁ ଆମର ଧାନ ହେରିକା କୁଟାକୁଟି ପାଇଁ, ମାଣବସା ପାଇଁ ଅଗମୂଳ ଛେଦା ହେବ। ସେ ଲୋକଟିକୁ ଚାଲନ୍ତୁ ଦେଖିବେ, ସେଟା ସ୍ପେଶାଲ ଲୋକ, ସିଏ ମଗେଇଛୁ ଆମେ ଚେନ୍ନାଇରୁ ତାଙ୍କୁ। ଚାଲନ୍ତୁ ତାଙ୍କ ସହିତ ଏବେ ଦେଖାହେବା। ସେ କେମିତିକା, କେମିତି ଦେଖାଯାଉଛନ୍ତି, ତାଙ୍କ ଆଖି, କାନ, ନାକ କେମିତି ଦେଖାଯାଉଛି, ଚାଲନ୍ତୁ। ଏବେ ଆମେ ଯାଉଛୁ, ଦ୍ରୁତ ଗତିରେ ଆମେ ମାଡ଼ି ଯାଉଛୁ ଛାତ ଉପରକୁ। ହଁ, ଇଏ ହେଉଛନ୍ତି ସେଇ ଲୋକ, ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଲୋକ। ଚେନ୍ନାଇ ଲୋକ ଭଳିଆ ଦେଖାଯାଉନାହାନ୍ତି, ଅଣ୍ଡିରା ମୁହଁ ଭଳିଆ ଦେଖାଯାଉଛି।
ମଶା ତ ମତେ ଖାଉନିଲୋ ପାରା।
ଆମର ଏଠିକି ପାରା ଆସିବନି।
ସତରେ?
ଆମର ଏଠିକି ପାରା ବିଲକୁଲ ଆସେନି କେବେ ବି।
ତମକୁ ଡାକୁଛନ୍ତି ପରା।
ପାରା କିଏ ଡାକୁଛନ୍ତି?
ଶଙ୍କର କିଏ ଡାକୁଛନ୍ତି ଦେଖୁନୁ, ତାକୁ ମୋବାଇଲ ଲଗେଇ ଦେଇଛି।
ପୁଅକୁ ଖରାରେ
ତାଙ୍କର ଛାଇ।
ସକାଳେ ନୁହଁ କି, ସକାଳେ ଯେତେବେଳେ ସୂର୍ଯ୍ୟକିରଣଟା ପଇଲେ ତାକୁ ଆଣି ସିନା ଟିକେ ଖରା ବସାନ୍ତେ। ଆମ ଯାର ଗୋଟେ ଟିକି ପୁଅଟେ ହେଇଛି, ସେଇଠି ସେ ଛାତ ଉପରେ ତା ବାପା ତାକୁ ଧରିକି ବଇଛି।
ବିରି ବାଛି ଦେଇଛୁ?
ଆମେ ତମକୁ କାମ କରିବାକୁ ଡକେଇଛୁ ମାନେ ତମେ କାମ କରିବ, ବସିବ କଣ? ଯାଇକି ଏଠି ବସି ପଡୁଛନ୍ତି ଚୁପ୍। ଦରମା ନ ଖାଇ ପିଇକି ଦରମା ନାହିଁ। ବିରିରେ କଣ ଥବ କି, ଖାଲି ଗୋଡି ଥବ ନା?
ଗୋଡ଼ି, ଧାନ, ମୁଗ ବି ମିଶି ଯାଇଛି ଏଥର।
ବିରି ଧୀରେ ମୁଗ ପଡିଛି।
ଫାଳ।
ଧଳା ଧଳା ହେଇଛି।
ନାଇଁ, ନେଳିଆ ନେଳିଆ ମୁଗ ହେଇଛି।
ମୁଗ।
ନେଇଯାଅ, ଡାଲି କରି ଖାଇଦବ।
ବାହାର କଲି।
ଆରେ ଡାଲି କରି ଖାଇଦବ, ନେଇଯାଅ। ତିନିଟା ହେଲାଣି, ତିନି ଜଣ ଖାଇବେ ଡାଲି। ମୁଁ ଖୁଡ଼ିକି ମନା କରୁଛି, ମୁଁ କହିଲି ତମେ କାଇଁ ଆଜିଠୁ ତୋଳିକି ଆଣୁଥିଲ ଗବପତ୍ର ଗୁରାକ, ସେଟା ଶୁଖିଯିବନି?
ଆମର ବାନ୍ଧିକି ଥୋଇ ଦେଇଛୁ।
ତମର ସେଇଦିନ ବାନ୍ଧିକି ଥୋଇଦେଲେ।
ସେ ବାନ୍ଧିକି ଥୋଇଦେଲେ ଗୋଟେ କଥା।
ହଁ।
ଆମର ବନ୍ଧା ହେଇନି, ସେଟା ଥୁଆ ହେଲେ ଶୁଖିକି ଦେଖୁନୁ, ଜଣ ଜଣ ହେଇଗଲାଣି।
ଗୋଡି। ଖାଲି ମା କୁ ଖାଲି ଦେଖିଥାନ୍ତା, ମା କାଲି ଯୋଉ ଭଳିଆ ରକ୍ତ ଚାଉଳ ଚୋବଉଥିଲେ ନା।
କୁମା।
ମା, ତମ ଶାଶୁ।
କାହିଁକି?
ପଳେଇଛି। ଖାଲି ମନୁ ମନ ପଳେଇଛି, କିଛି କହିଲେନି।
କିଛି କହିଲେନି।
ମନୁ ମନ ପଳେଇଛି। ଟିକେ ତାକୁ ଚିନ୍ତା ନାହିଁ ବୁଢୀଟାର, ବୁଢୀଟା ମଲା ପରେ ଯାଇଥାନ୍ତା।
ମାଣ୍ଡିଆ ସକାଶେ ମୁଁ ରହିଲି ହେଲା, ମୋ ବାପା ସକାଶେ ମାଣ୍ଡିଆ ଆଣି ବୋଲି ରହିଲି।
ସେ ତମେ ଗଲାବେଳେ ତମକୁ ଜମା ଭଲ ଲାଗୁନି।
ମୁଁ ଆଇଲି, କିଛି କହିଲେନି, କିଛି କହିଲେନି, ରହିଥିଲି।
ସେ ଯା, ମୁଁ ଯେତେ ଥର କଲି ସେତେ ଥର ତମ କଥା ପଇଲା। ତାକୁ ଫୋନ କଲୁ ଟି, ସେ କେତେବେଳକୁ ଆସିବ? ମୁଁ କହିଲି ସେ ନ ଆସୁ, ମୁଁ ଆଉ ଏତେ ଫୋନ କରିପାରିବିନି। ସେ ଆସିଲେ ଆସନ୍ତୁ, ନହେଲେ ନାହିଁ ରହିଯାଆନ୍ତୁ ଏକାଥରେ। ତା ସିଏ କଣ ତାକୁ ଫୋନ କରି ଡକେଇଥିଲା? ଇଏ କାଇଁ ମନକୁ ମନ ଖାଲି ପଳେଇ ଯାଉଛି।
ଫୋନ କରିକି ଡକିଲା କଣ ତମକୁ ମୁଁ କହିବି?
ତମର ନୁହେଁ କି ବଡି ଶୁଖୁଛି ନା, ପାରା ଦେଖିକି ଅଭ୍ୟାସ ଆସିବି। ଏଇଠି ବସିକି। ଆଁ?
କଣ ଅଛି ତା ଦେହରେ ଆଉ?
ଏଇଗୁଡ଼ା କାଢି ଦଉଛି, ମକଚି ପଛରେ।
ସିଏ କହିଲା ମୁଁ ଯାଇକିରି
ଆରେ ସେରାକ ବେଶୀ କଳା ନାହିଁ ବା।
ବାଛୁଲା ବେଳେ ବାଛିଦେବି।
ସେଟା କାଇଁ କାଢୁଛ? ସେ ହାତରେ ମକଚି ଦେଲନି।
ପଛରେ ମକଚା ହବ।
ଆଉ ମୁଁ ଯେତେବେଳେ ଏକୁଟିଆ ବସଉଥିଲି।
ଅଗରୁ ଟିକେ, ମୂଳରୁ ଟିକେ, ଅଗମୂଳ ଛେଦା।
ଅଗ ମୂଳ ଛେଦା।
ଅଗ ମୂଳ ଛେଦା।
ସିଏ କଣ ପାଛୁଡ଼ିକି ଶୁଖେଇଛି କିଲୋ ଧାନ?
କିଏ ସେ?
ବଡ।
କାଲି ନା କଣ ପାଛୁଡ଼ି ଦେଇଛନ୍ତି, ପୁଣି ତାକୁ ଶୁଖେଇଛନ୍ତି।
ସେ ଜାଣିବା।
ବୁଢୀ ସେ
ଇଏ ବୁଢୀ ହେଲାଣି, ସିଏ ମତେ କଣ ବୁଦ୍ଧି ଦଉଛି, ସିଏ ନିଜେ।
ଆମର ତ ହେଇଥିଲେ ମୁଁ ସେମିତି ପାଛୁଡ଼ି ଶୁଖେଇ ଦେଇଥାନ୍ତି।
ହଁ ବା।
ସେ ଯେଉଁ ଯେଉଁ ବଡ ହବନି କି ସେ ସବୁ ବୁଦ୍ଧି
ନାନୀର ଅଗମୂଳ ଛେଦା ନାହିଁ ତ, ମୁଁ ସେଥିପାଇଁ ତା
ଆମର ତ ଏମିତି ସବୁ କାମ ଚାଲିଛି, ନିତିଦିନିଆ କାମ, କିନ୍ତୁ ମାଣବସା ପାଇଁ ଟିକେ କାମ ଲାଗିଯାଇଛି। କେତେ ଫୁଲ ଫୁଟିଛି, କେତେ ଗେଣ୍ଡୁ ଫୁଲ ଫୁଟିଛି।
ଏଇଟା ହେଉଛି ବଡ଼ ବଡ଼ ମାଣ୍ଡୁ ଫୁଲ, ଟଗର ଫୁଲର ଆଜି ଫୁଟିଛି। ରିଙ୍କି ନେଇକି ଆମର ପୂଜା କରିନି। ଓକେ, ମୁଁ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ବାଏ ବାଏ।